ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଜୁକେସନାଲ୍ ପଲିସିର ଭିଡ଼ିଓଟି। ଏ ହେଉଛି ଲାଷ୍ଟ ଆଉ ଫାଇନାଲ୍ ଭିଡ଼ିଓ। ଆ ପୂର୍ବରୁ ମୁଁ ଆପଣଙ୍କୁ ଅଲରେଡ଼ି ଏଜୁକେସନାଲ୍ ପଲିସି ଉପରେ ଚାରି ପାଞ୍ଚଟା ଭିଡ଼ିଓ ଦେଇସାରିଛି, ଯେଉଁଥିରେ କି ଆପଣମାନଙ୍କୁ ମାନେ ପୁରା ମାନେ କନସେପ୍ଟ କ୍ଲିୟର କରାଇଛି। ଏଇଟା ହେଉଛି କେମିତି ନା ଏଜୁକେସନାଲ୍ ପଲିସିରେ ଇଏ ହେଉଛି ୱାନ୍ ଲାଇନର୍, ଯେଉଁଟା ଆପଣମାନେ ଜାଣିନାହାନ୍ତି କିମ୍ବା ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସୋ ସେଗୁଡ଼ା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଇଏ ଆପଣମାନେ ଏଇ ଭିଡ଼ିଓଟିକୁ ମାନେ ଆପଣମାନେ କ'ଣ କରନ୍ତୁ, ଏଇଟା କଭର୍ କରନ୍ତୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନଙ୍କର ଯେଉଁ ଜିନିଷ ଗୁଡ଼ା ଜାଣିନାହାନ୍ତି, ଦେଖନ୍ତୁ, SSA, RMSA ଜାଣିଥିବେ କିନ୍ତୁ RUSA ଜାଣିନଥିବେ। ସେଇଭଳିଆ ଟାଇପ୍ର ମୁଁ କୋଶ୍ଚିନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ। ଓକେ, ତାପରେ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ମ୍ୟାକ୍ସିମମ୍ କୋର୍ସ ମାନେ କଭର୍ କରିସାରିଲିଣି। ଏବେ ମୁଁ ଭାବୁଛି OTET ପାଇଁ ମାନେ କ୍ଲାସ୍ ଷ୍ଟାର୍ଟ କରିବି। ଯଦି ଆପଣମାନଙ୍କର କେହି ମାନେ ଆପଣଙ୍କ ନିୟର୍ ଆଣ୍ଡ ଡିଅର୍ ଥାଆନ୍ତି, ତାହେଲେ OTET ପାଇଁ ଆପଣମାନେ ମୋ ଚ୍ୟାନେଲଟାକୁ କ'ଣ କରିବେ ନା ଆପଣମାନେ ମାନେ ରେଫର୍ କରିପାରିବେ ଯେ ସେ ହଁ, OTET ପାଇଁ ମୁଁ ଏବେଠୁ କ୍ଲାସ୍ ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଆଉ ଯଦି ଆପଣମାନେ preptos.comରୁ ଯଦି ପ୍ରାକ୍ଟିସ୍ ସେଟ୍ କିଣିନାହାନ୍ତି, ତାହେଲେ ପ୍ରାକ୍ଟିସ୍ ସେଟ୍ କିଣନ୍ତୁ। ଆଉ ଯଦି ମାନେ ଭଲ ଲାଗୁଛି, ଆପଣମାନେ ଫାଷ୍ଟ କ'ଣ ନା ଫ୍ରି ସେଟ୍ କରନ୍ତୁ। ଯଦି ଭଲ ଲାଗୁଛି, ତାପରେ ଯାଇ preptos.comରୁ ପ୍ରାକ୍ଟିସ୍ ସେଟ୍ କିଣନ୍ତୁ। ଆଉ କିଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲେଖିଦେଇଛି, ସେଥିରେ ଆପଣମାନେ ଯାଇ ମାନେ ଦେଖିନେବେ। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଇଏ ହେଉଛି ଆଜିର first question, first one liner. ଦେଖନ୍ତୁ, ଆମର ଯେଉଁ ଫାଷ୍ଟ ଏଜୁକେସନାଲ୍ ମିନିଷ୍ଟର କିଏ ଥିଲେ? ଫାଷ୍ଟ ଏଜୁକେସନାଲ୍ ମିନିଷ୍ଟର ହେଉଛି, ଫାଷ୍ଟ ମିନିଷ୍ଟର ଅଫ୍ ଏଜୁକେସନ୍ କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ଓକେ, ଫାଷ୍ଟ ପ୍ରେସିଡେଣ୍ଟ ଯଦି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ। ସେମିତି ଫାଷ୍ଟ ଏଜୁକେସନ୍ ମିନିଷ୍ଟର କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ଓକେ, ସେକେଣ୍ଡ ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପରେ ଯେଉଁ ୟୁନିୟନ୍ ଗଭର୍ଣ୍ଣମେଣ୍ଟ ଯେଉଁ ୟୁନିଭର୍ସିଟି ଏଜୁକେସନ୍ କମିଶନ କରିଥିଲା, କେବେ କରିଥିଲା ନା 1948ରୁ 49 କରିଥିଲା। ସେଇଟା ହେଉଛି University Education Commission, University Education Commission, UEC। Okay, ତାପରେ ଦେଖନ୍ତୁ, ସେକେଣ୍ଡାରୀ ଏଜୁକେସନ୍ କମିଶନ ସେ କେବେ କରିଥିଲା ନା ସେକେଣ୍ଡାରୀ ଏଜୁକେସନ୍ କରିଥିଲା 1952 to 1953। କ'ଣ ନା ଏଇ ଦେଖନ୍ତୁ, ଦୁଇଟା ଏଜୁକେସନ୍ କମିଶନ କରିଥିଲା। ଗୋଟେ University Education Commission 1948 to 49, ତାପରେ 1950 to 53। ଏଇଟା କ'ଣ ନା ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ପରେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଯେଉଁ CABE ଅଛି, ସେଇଟାରେ ବି ଏବ୍ରିଭିଏସନ୍ ଆସେ ମ୍ୟାକ୍ସିମମ୍ ଟାଇମ୍ରେ। CABE, Central Advisory Board of Education, ଯେଉଁଟାକି ଗୋଟେ ହାଏଷ୍ଟ ଆଡ଼ଭାଇଜରୀ ବଡି। କ'ଣ ନା ସେଣ୍ଟ୍ରାଲ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଜୁକେସନ୍ କେସ୍ରେ କ'ଣ କରିବା ପାଇଁ, ଆଡ଼ଭାଇସ୍ ଦେବା ପାଇଁ। ଓକେ, ସେଇଟାକୁ କୁହାଯାଏ CABE, Central Advisory Board of Education. Okay, CABE। ତାପରେ ଦେଖନ୍ତୁ, ଆମର ଯେଉଁ NPE ହେଇଥିଲା, National Policy of Education, first ହେଇଥିଲା କେବେ ନା 1968ରେ ଯେଉଁ ଗଭର୍ଣ୍ଣମେଣ୍ଟ କରିଥିଲା, ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ। ସେକେଣ୍ଡ ଯେଉଁ NPE ହେଇଥିଲା 1986ରେ, କିଏ କରିଥିଲେ ନା ରାଜୀବ ଗାନ୍ଧୀ। ଏଇ ଦୁଇଟା ଜିନିଷଟାକୁ ଆପଣମାନେ ମ୍ୟାକ୍ସିମମ୍ କୋଶ୍ଚିନ୍ରେ ଆସୁଛି, ସେଇଟା ବି କଭର୍ କରିବେ। ଓକେ, ଗୋଟେ ହେଲା ଫାଷ୍ଟ NPE କ'ଣ ନା National Policy of Education। Okay, ଯେଉଁଟା 1968ରେ କରିଥିଲେ କିଏ? ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ହେଇଥିଲା। ତାପରେ ସେକେଣ୍ଡ ଯେଉଁଟା ହେଇଥିଲା, ଯେଉଁ ସେକେଣ୍ଡ NPE ଯେଉଁ ଏଇ 1986। ଦେଖନ୍ତୁ, 68 ଆଉ 86, ଖାଲି ଏଇ ଯେଉଁ 68ଟାକୁ ଓଲଟେଇ ଦେବେ, 86 କରିଦେବେ। ସେଇଟା ହେଉଛି କିଏ ନା ରାଜୀବ ଗାନ୍ଧୀ କରିଥିଲେ। ଓକେ, ଫାଷ୍ଟ ଇନ୍ଦିରା ଗାନ୍ଧୀ, ସେକେଣ୍ଡ ହେଉଛି ରାଜୀବ ଗାନ୍ଧୀ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, 1986 ପରେ ତାପରେ ହେଉଛି 1992ରେ କରିଥିଲେ କିଏ ନା PV Narasimha Rao ଗଭର୍ଣ୍ଣମେଣ୍ଟରେ ଟାଇମ୍ରେ କରାହେଇଥିଲା। ଓକେ, ତିନିଟା ଜିନିଷ ମନେ ରଖିଲେ। ଗୋଟେ ହେଲା କ'ଣ, 1968ରେ ହେଲା ଇନ୍ଦିରା ଗାନ୍ଧୀ, 1986ରେ ହେଲା ରାଜୀବ ଗାନ୍ଧୀ, ତାପରେ 1992ରେ ହେଉଛି PV Narasimha Rao. ଏଇ ତିନିଟା ଜିନିଷ ପୁରା କଭର୍ କରିବେ। ଓକେ, ଏ ଯେଉଁ 1992 ଯେଉଁ NPE, ଏଇଟା ବହୁତ ପିଲା ଟିକେ ଜାଣିନଥାନ୍ତି। ଏଇ ଦୁଇଟା ଜାଣିଥାନ୍ତି କିନ୍ତୁ ଏଇଟା ଜାଣିନଥାନ୍ତି। ସୋ ସେଇଥିପାଇଁ ଏଠି ମୁଁ ମେନସନ୍ କରିଦେଇଛି। ତାପରେ ଦେଖନ୍ତୁ, 2005, 1992, 2005ରେ ମନମୋହନ ସିଂଙ୍କ ଟାଇମ୍ରେ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇଥିଲା, ୟୁନାଇଟେଡ଼ ପ୍ରୋଗ୍ରେସିଭ୍ ଆଲିଆନ୍ସ ଗଭର୍ଣ୍ଣମେଣ୍ଟ ହେଇଥିଲା, UPA government ହେଇଥିଲା। ଓକେ, ସେ ସେତେବେଳେ କ'ଣ କରିଥିଲେ ନା କମନ୍ ମିନିମମ୍ ପ୍ରୋଗ୍ରାମ୍ କରିଥିଲେ। ସେଇଟାକୁ କୁହାଯାଏ 2005ରେ ହେଉଛି CMP। Okay, ଯେଉଁଥିରେ କି ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଗୋଟେ ନୂଆ ପଲିସି କରିଥିଲେ, ଯେଉଁଟାକୁ କୁହାଯାଏ କ'ଣ, କମନ୍ ମିନିମମ୍ ପ୍ରୋଗ୍ରାମ୍। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ତିନିଟା ଜିନିଷ ସବୁବେଳେ ମନେ ରଖିବେ। ଯେମିତି ଆପଣମାନେ NPE ମନେ ରଖିଲେ କି 1968, 1986, 1992 ଆଉ 2005, ସେଇଭଳିଆ ସର୍ବଶିକ୍ଷା ଅଭିଯାନ ଦେଖନ୍ତୁ। ସର୍ବଶିକ୍ଷା ଅଭିଯାନ SSA 2002ରେ ହେଇଥିଲା।
RMSA ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009ରେ ହେଇଥିଲା। RUSA ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ 2013 ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ସର୍ବଶିକ୍ଷା ଅଭିଯାନ 2002ରେ ହେଇଥିଲା, କିନ୍ତୁ ସେ ମାନେ ବହିରେ 2000 to 2001 ଭିତରେ ବି ଦେଉଛି। ଓକେ, ତେଣୁ ଆପଣମାନେ ଅପସନ୍ ଦେଖି ହିଁ କରିବେ। ଓକେ, ତିନିଟା ଜିନିଷ ଜାଣିଲେ କ'ଣ ନା ଫାଷ୍ଟ ସର୍ବଶିକ୍ଷା ଅଭିଯାନ, ତାପରେ ରାମସା, ତାପରେ ରୁଷା। ରୁଷାଟା କ'ଣ? ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଯେଉଁଟାକି ହାୟର ଏଜୁକେସନ୍। ଓକେ, ଏଇ ଜିନିଷ ଏଇଟା ଦେଖନ୍ତୁ, ଟିକେ ନୂଆ ଜିନିଷ। ସର୍ବଶିକ୍ଷା ଅଭିଯାନ 2002, ଯେଉଁଟାକି ହେଲା ପ୍ରାଇମେରୀ ପାଇଁ। ତାପରେ ଏଇଟା ହେଲା ସେକେଣ୍ଡାରୀ ପାଇଁ, ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ 2009 ସେକେଣ୍ଡାରୀ ପାଇଁ। ତାପରେ ଦେଖନ୍ତୁ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ, ଏଇଟା ହେଉଛି 2013 ପାଇଁ। କଭର ହେଲା। ତାପରେ ଦେଖନ୍ତୁ, ନେକ୍ସଟ ଯେଉଁ କୋଠାରୀ କମିଶନ ହେଇଥିଲା, କେବେ ହେଇଥିଲା, କ'ଣ ହେଇଥିଲା, ସେଥିରେ ଟିକେ ଦେଖିଦିଅନ୍ତୁ। ଏଇଟା ହେଉଛି କୋଠାରୀ କମିଶନ, ଯେଉଁଥିରେ କି କ'ଣ ହେଇଥିଲା ନା 1964ରେ ହେଇଥିଲା। ସେ ସରିଥିଲା କେବେ ନା 1966ରେ। ସେଇଟା ହେଉଛି କୋଠାରୀ କମିଶନ କୁହାଯାଏ। କେବେ, ପୁରା ପର୍ଟିକୁଲାର ଡେଟ୍ଟା ବି ମନେ ରଖିଦିଅନ୍ତୁ, ବହୁତ କୋଶ୍ଚିନ୍ରେ ଆସୁଛି। 14 ଜୁଲାଇ 1964ରେ କିଏ ନା ଯେଉଁ ଦୌଲତ ସିଂ କୋଠାରୀ। କୋଠାରୀଙ୍କର ପୁରା ନାଁ କ'ଣ? ଦୌଲତ ସିଂ କୋଠାରୀ, ଯିଏକି chairman of UGC, University Grant Commissioner ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଢ଼ି ଉଠିଥିଲା, ତାକୁ କୁହାଯାଏ ନ୍ୟାସନାଲ୍ ଏଜୁକେସନ୍ କମିଶନ ବା କୋଠାରୀ କମିଶନ। ଓକେ, ଏ ହେଉଛି 14 ଜୁଲାଇ 1964। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯେଉଁ 1968ରେ ଯେଉଁ ରେଡ଼ିକାଲ ରିକନଷ୍ଟ୍ରକ୍ଟିଂ। ଓକେ, ଏଇ କୋଶ୍ଚିନ୍ଟା ଆସୁଛି, ପୁରା ଡାଇରେକ୍ଟ ଥୋଇ ଦେଉଛି। ରେଡ଼ିକାଲ ରିଷ୍ଟ୍ରକ୍ଚରିଂ ଯେଉଁ ହେଇଥିଲା, ସେଇଟା କେବେ ହେଇଥିଲା? 1968ରେ। ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ 1968ରେ ରେଡ଼ିକାଲ ରିଷ୍ଟ୍ରକ୍ଚରିଂ। ଓକେ, ସେଥିରେ କ'ଣ ଅପରଚ୍ୟୁନିଟି ଦିଆଯାଇଥିଲା ନା ଇକୋନୋମିକାଲ ଆଉ କଲଚରାଲ ଡେଭଲପମେଣ୍ଟ ପାଇଁ ଆଉ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଉଥିଲା। ଓକେ, ରେଡ଼ିକାଲ ଷ୍ଟ୍ରକ୍ଚରିଂ ତା ମାନେ କ'ଣ? ରେସିଆଲ ଯେଉଁ ପ୍ରୋବ୍ଲେମ୍ ଆସେ କି SC, ST ହେଉ, ମାଇନରିଟି ହେଉ କିମ୍ବା ଯେଉଁମାନେ ହେଉଛନ୍ତି ଦିବ୍ୟାଙ୍ଗ ହୁଅନ୍ତୁ, ସେମାନେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦେବାଟା ସେଥିରେ ଆସିଥିଲା 1968। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନଟାକୁ, ସେକେଣ୍ଡାରୀ ଏଜୁକେସନ୍ କମିଶନଟାକୁ କ'ଣ କୁହାଯାଏ ନା ମୁଦଲିଆର କମିଶନ କୁହାଯାଏ। ଓକେ, ଏଇ ଜିନିଷଟା ବି ମନେ ରଖିଥିବେ। ମୁଦଲିଆର କିଏ ନା ଏ ଲକ୍ଷ୍ମଣ ସ୍ୱାମୀ ମୁଦଲିଆର, ଯିଏ ହେଉଛନ୍ତି ମାଡ୍ରାସ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଥିଲେ। କୋଠାରୀ କମିଶନ ଯେମିତି ଜାଣିଲେ, ଦୌଲତ ସିଂ କୋଠାରୀ, 14 ଜୁଲାଇ 1964, ସେମିତି ସେକେଣ୍ଡାରୀ ଏଜୁକେସନ୍ କମିଶନକୁ ମୁଦଲିଆର କମିଶନ କୁହାଯାଏ, ଯିଏ ହେଉଛନ୍ତି ଏ ଲକ୍ଷ୍ମଣ ସ୍ୱାମୀ ମୁଦଲିଆର, ଯିଏ ହେଉଛନ୍ତି ମାଡ୍ରାସ ୟୁନିଭର୍ସିଟିର ଚାନ୍ସେଲର। ଓକେ, ଇଏ କଭର ହେଲା। ତାପରେ ଦେଖନ୍ତୁ, ତାପରେ ଇଏ ହେଉଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କୁ ବହୁତ ଥର ଆସୁଛି। ଦେଖନ୍ତୁ, ଯେଉଁ ସଲମନକା ଡିକ୍ଲାରେସନ୍ ହେଇଥିଲା, କେବେ ହେଇଥିଲା ନା ସିଏ ହେଇଥିଲା ସରି, ସ୍ପେନ୍ରେ ହେଇଥିଲା। ସେ ହେଉଛି 1994 ହେଇଥିଲା ସଲମନକା ଡିକ୍ଲାରେସନ୍। ତାପରେ ଦେଖନ୍ତୁ, ୟୁନେସ୍କାପ୍ କ'ଣ? United Nation Economic and Social Commission for Asia Pacific, 2003ରୁ 2012 ଭିତରେ ହେଇଥିଲା। ସେ ହେଇଥିଲା ଜାପାନରେ ହେଇଥିଲା। ଓକେ, ୟୁନେସ୍କାପ୍ ହେଇଥିଲା ଜାପାନରେ, ସଲମନକା ହେଇଥିଲା ସ୍ପେନ୍ରେ। ଫାଷ୍ଟ ଇନକ୍ଲୁସିଭ୍ ଏଜୁକେସନ୍ କେଉଁଠି ହେଇଥିଲା ନା ଏଇଥିରେ ସଲମନକାରେ ହେଇଥିଲା। ତାପରେ ଦେଖନ୍ତୁ, BMF। ବିଏମ୍ଏଫ୍ର ଫୁଲ୍ ଫର୍ମ କ'ଣ ନା ବିୱାକେ ମିଲେନିୟମ୍ ଫ୍ରେମୱାର୍କ। ଏଟା ବି ଗୋଟେ ଫ୍ରେମୱାର୍କ, ଯେଉଁଥିରେ କି ଇନକ୍ଲୁସିଭ୍ ଏଜୁକେସନ୍କୁ ପ୍ରାୟୋରିଟି ଦିଆଯାଇଥିଲା। ଓକେ, ତାପରେ ଦେଖନ୍ତୁ ଡିପିଇପି। ଦେଖନ୍ତୁ, ଡିପିଇପି କେବେ ହେଇଥିଲା ନା ଡିପିଇପି ହେଇଥିଲା 1994ରେ। ଓକେ, ତାପରେ ହେଉଛି ଏନ୍ପି କେବେ ହେଇଥିଲା? 1986ରେ। ପ୍ରିଭେନ୍ସନ୍ ଅଫ୍ ଆକ୍ଟ ହେଇଥିଲା 1992ରେ। ଆଉ ଯେଉଁ RCI act, RCI କ'ଣ ନା ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ, ଇଏ ବି ଗୋଟେ ଇନକ୍ଲୁସିଭ୍ ଏଜୁକେସନ୍ ପାର୍ଟ, ଯେଉଁଥିରେ କି ହେଇଥିଲା 1996, 1992ରେ। ଆଉ ଗୋଟେ ହେଉଛି PWD act, ଯେଉଁଥିରେ କି ହେଇଥିଲା 1995ରେ। ଓକେ, ତାପରେ ଦେଖନ୍ତୁ, ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ ହେଇଥିଲା 1999ରେ ଆଉ RTE act ହେଇଥିଲା 2009। ଏଇଟା RTE act already ଜାଣିଥିବେ 2009, କିନ୍ତୁ ଏଇଟାକୁ ମନେ ରଖିଦିଅନ୍ତୁ, ନ୍ୟାସନାଲ୍ ଟ୍ରଷ୍ଟ ଆକ୍ଟ NTA, ଯେଉଁଟାକି ହେଇଥିଲା 1999ରେ। ଓକେ, PWD act ହେଇଥିଲା 1995ରେ। ତାପରେ ଦେଖନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ମିଡ୍ ଡେ ମିଲ୍ ହେଇଥିଲା 15 ଅଗଷ୍ଟ 1995ରେ। ଏଜୁକେସନ୍ ଫର୍ ଅଲ୍ ହେଇଥିଲା 1990ରେ। ବ୍ଲାକ୍ ବୋର୍ଡ଼ ହେଇଥିଲା କେବେ? 1987ରେ। ତାପରେ ସର୍ବଶିକ୍ଷା ଅଭିଯାନ ଦେଖନ୍ତୁ, ଏଇଠି 2000, 2001 ଦେଇଛି, 2002 ଆର ହେଉଛି correct answer. National Literacy Mission ହେଉଛି 1988ରେ 5 ମେ। ତାପରେ ଦେଖନ୍ତୁ, ନ୍ୟାସନାଲ୍ କାଉନସିଲ୍ NCERT କେବେ ହେଇଥିଲା ନା 1 ସେପ୍ଟେମ୍ବର 1960ରେ। ତାପରେ ଦେଖନ୍ତୁ, ଫାଷ୍ଟ ୟୁନିଭର୍ସିଟି ଅଫ୍ ଇଣ୍ଡିଆ କେବେ ହେଇଥିଲା? ଆନ୍ଧ୍ରପ୍ରଦେଶରେ ହେଇଥିଲା 1982ରେ, ଯାହାର ନାଁ ହେଲା ବି ଆର୍ ଆମ୍ବେଦକର। ଆଉ ଓପନ୍ ୟୁନିଭର୍ସିଟି କେତେଟା ନା 14ଟା। ଓକେ, ତାପରେ ଦେଖନ୍ତୁ, ଫାଷ୍ଟ ଓପନ୍ ୟୁନିଭର୍ସିଟି ୱାର୍ଲଡରେ କେବେ ହେଇଥିଲା? 1969ରେ। ତାପରେ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ କମିଶନ କେବେ ହେଇଥିଲା? ଏଇ କୋଶ୍ଚିନ୍ ବହୁତ କନଫ୍ୟୁଜ୍ କରିବ। ଇଣ୍ଡିଆନ୍ ଏଜୁକେସନ୍ କମିଶନ ଆଉ ଇଣ୍ଟରନ୍ୟାସନାଲ୍ ଏଜୁକେସନ୍ କମିଶନ 1996ରେ। ଓକେ, ତାପରେ ନ୍ୟାସନାଲ୍ ଏଜୁକେସନ୍ ଡେ କେବେ କୁହାଯାଏ ନା ଯେଉଁ ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ ମୌଲାନା ଅବୁଲ କାଲାମ ଆଜାଦ, ତାଙ୍କର ଜନ୍ମଦିନ ହେଉଛି 11 ନଭେମ୍ବର। ସୋ ସେଇଥିପାଇଁ ସେଇ ଦିନଟାକୁ ନ୍ୟାସନାଲ୍ ଏଜୁକେସନ୍ କୁହାଯାଏ, ନଭେମ୍ବର 11। ଓକେ, କେମିତି ମନେ ରଖିବେ ନା ଡିସେମ୍ବର ଜାଣିଛନ୍ତି, ଡିସେମ୍ବର ପୂର୍ବରୁ ନଭେମ୍ବର 11। ଓକେ, ଡିସେମ୍ବରଟା ଲାଷ୍ଟ ବର୍ଷର ଶେଷ ଦିନ, ଏମିତି କରିବି ମନେ ରଖିପାରିବେ। ଦେଖନ୍ତୁ, ତାପରେ CAB ଯେଉଁ କହିଲି, Central Advisory Board of Education, କେବେ ହେଇଥିଲା ନା 92ରେ ହେଇଥିଲା। ଓକେ, କିନ୍ତୁ ତାପରେ କ'ଣ ହେଇଥିଲା ନା ତାପରେ ଏଇଟା ଆବଲିଷ୍ଟ ହେଇଥିଲା 1923ରେ, ପୁଣି 1935ରେ ହେଲା। କୋଠାରୀ କମିଶନ କହିଦେଲି ଏଇଟା। ଓକେ, ଦେଖ, ତାପରେ ଏଇଟା ଏଇ ଯେଉଁ ମୁଁ କହିଥିଲି 14 ଜୁଲାଇ 1964ରେ, ତାପରେ ସବମିଟ୍ ହେଇଥିଲା 29 ଜୁନ୍ 1964ରେ। ଓକେ, 12ଟା ଟାସ୍କ ଫୋର୍ସ ଆଉ 7ଟା ୱାର୍କିଂ ୟୁନିଟ୍ ଥିଲେ। ତାପରେ ଦେଖନ୍ତୁ, DPEP କେବେ ହେଇଥିଲା? 1994ରେ। ତାପରେ ହେଉଛି ଏଜୁକେସନାଲ୍ ରିସର୍ଚ୍ଚ ଆଉ ଇନୋଭେଟିଭ୍ କମିଟି ହେଇଥିଲା 1974ରେ। ତାପରେ ନ୍ୟାସନାଲ୍ ଆସେସମେଣ୍ଟ ଆଣ୍ଡ ଆକ୍ରେଡିଟେସନ୍ 1992ରେ ହେଇଥିଲା। ଆଉ ନ୍ୟାସନାଲ୍ ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ୍ ହେଇଥିଲା 2 ଅକ୍ଟୋବରରେ। ଓକେ, ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ କିଛି କୋଶ୍ଚିନ୍ସ, ମାନେ ୱାନ୍ ଲାଇନର୍, ଯେଉଁଟାକି ଆପଣଙ୍କୁ ଆଗାମୀ ଦିନରେ ଏକ୍ଜାମ୍ରେ OTET ହେଉ, ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କ ମାନେ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର୍ ହେଉ, OAVS ହେଉ, ଏଥିରେ ବହୁତ କାମରେ ଆସିବ। ସୋ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ସେସନ୍ ଭଲ ଲାଗିଥିବ। ଏଇଭଳିଆ ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ସୋ ସେଇଥିପାଇଁ ମୁଁ ଛୋଟ ଛୋଟ ଭିଡ଼ିଓ ଏବେ ବନେଇବି, କାରଣ ଯେହେତୁ ଆପଣମାନଙ୍କର ଗୋଟେ ମାସ ମାନେ ରହିଗଲା ଏକ୍ଜାମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ। ସୋ ସେଥିପାଇଁ ମୁଁ ଏଇଭଳିଆ ଛୋଟ ଛୋଟ କ୍ଲିପ୍ ବନେଇବି, କାହିଁକିନା ଲେନ୍ଦି ଲେନ୍ଦି କ୍ଲିପ୍ ଆପଣମାନଙ୍କୁ ଟାଇମ୍କୁ ଆଘାତ କରିପାରେ। ସୋ ସେଇଥିପାଇଁ ଆପଣଙ୍କୁ ଯଦି ଭଲ ଲାଗୁଥିବ ମୋ ଚ୍ୟାନେଲ୍, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ଆଉ ଗୋଟିଏ କଥା, ଯଦି ଆପଣମାନେ OTET ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି OTET ପାଇଁ ଆପଣମାନେ କିଏ ନିୟର୍ ଆଣ୍ଡ ଡିୟର୍ ଅଛନ୍ତି କିମ୍ବା ଆପଣମାନଙ୍କ ଜୁନିୟର ଅଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ରେଫର୍ କରନ୍ତୁ। ମୁଁ OTET ପାଇଁ ପୁରା ଷ୍ଟାର୍ଟିଂରୁ ସବୁ କ୍ଲାସ୍ ପୁରା କରେଇବି, ଯେମିତିକି ସୋସିଆଲ୍ ଷ୍ଟଡ଼ି ହେଉ, ହିଷ୍ଟ୍ରି ହେଉ, ଜିଓଗ୍ରାଫି, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ପୁରା ବେସିକ୍ରେ। କାଲିଠୁ ମୁଁ ଷ୍ଟାର୍ଟ କରିଦେଇଛି ଗୋଟିଏ କୋଶ୍ଚିନ୍, ଗୋଟିଏ ଇଏ ଯେଉଁ ଇଂଲିଶର ଫାଷ୍ଟ ପୁରା ଲାଇଭ୍ କ୍ଲାସ୍ କରିଛି। ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଆପଣମାନଙ୍କର କିଏ ନିୟର୍ ଆଣ୍ଡ ଡିୟର୍ ଅଛନ୍ତି, ସେମାନଙ୍କୁ ରେଫର୍ କରନ୍ତୁ। So friends, thank you, have a nice day.